ତେଜିଲା ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ୍ ଗିଫ୍ଟ ବିବାଦ। ସଂସଦ ଅଧିବେଶନ ବର୍ତ୍ତମାନ ପାଇଁ ସରିଛି ସତ, ହେଲେ ପଲିଟିକ୍ସ ଏବେ ବି ସରଗରମ। ବିଶେଷ କରି ଏଥର ବ୍ୟାଗ୍ ପଲିଟିକ୍ସ ହୋଇଛି ରୋଚକ। ପାଲେଷ୍ଟାଇନ୍ ଏବଂ ବାଂଲାଦେଶ ଲେଖାଥିବା ବ୍ୟାଗ୍ ନେଇ ସରକାରଙ୍କୁ ପ୍ରିୟଙ୍କା ଟାର୍ଗେଟ କରିଥିଲେ। ଆଉ ଏହାପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଯେଉଁ ବ୍ୟାଗ୍ ଦେଇଥିଲେ, ତାକୁ ନେଇ ରାଗି ଯାଇଛନ୍ତି ପ୍ରିୟଙ୍କା। କେବଳ ସେତିକି ନୁହେଁ, ଆଉ ଏଭଳି ନ କରିବା ପାଇଁ ତାଗିଦ ମଧ୍ୟ କରିଛନ୍ତି। ଆଉ ସେପଟେ ଏକ୍ସରେ ପୋଷ୍ଟ କରି ଅପରାଜିତା କହିଛନ୍ତି ଯେ କଥା ଆରମ୍ଭ ହୋଇଛି ତ ଆଗକୁ ବଢ଼ିବ।
ବ୍ୟାଗ୍ ପଲିଟିକ୍ସ ସରଗରମ। ପ୍ରଥମେ ପାଲେଷ୍ଟାଇନ୍ ଓ ତାପରେ ବାଂଲାଦେଶ ଲେଖାଥିବା ବ୍ୟାଗ୍ ଧରି ସଂସଦରେ ପହଞ୍ଚିଲେ ସାଂସଦ ପ୍ରିୟଙ୍କା ଗାନ୍ଧୀ। ସରକାରଙ୍କୁ ଘେରିବାକୁ ଏହା ଥିଲା ପ୍ରିୟଙ୍କାଙ୍କର ରଣନୀତି। ଏହାର ଜବାବରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରିୟଙ୍କାଙ୍କୁ 1984 ଲେଖାଥିବା ଏକ ବ୍ୟାଗ୍ ଦେଇଥିଲେ, ଯାହାକୁ ନେଇ ରାଗି ଯାଇଥିଲେ ୱାୟନାଡ ସାଂସଦ ପ୍ରିୟଙ୍କା ଗାନ୍ଧୀ।
ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ୍ ଗିଫ୍ଟ ଦେବା ମାମଲାରେ ବିବାଦ ବଢ଼ିଲା।
प्रियंका गांधी को हाथों में दिया आप लोगों ने बैग?
उनको हाथ में दिया और वो लेकर मुस्कुराई और चली।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦେଇଥିଲେ ବ୍ୟାଗ୍। ଅପରାଜିତା ଷଡ଼ଙ୍ଗୀଙ୍କୁ ଚେତାବନୀ ଦେଲେ ପ୍ରିୟଙ୍କା ଗାନ୍ଧୀ। ତାଙ୍କ ସହିତ ଏମିତି ନ କରିବା ପାଇଁ କହିଲେ ପ୍ରିୟଙ୍କା। ଶୁକ୍ରବାର ସଂସଦ ଅଧିବେଶନ ଆରମ୍ଭ ହେଉଥାଏ। ସାଂସଦମାନେ ଗୃହ ଭିତରକୁ ପ୍ରବେଶ କରୁଥାନ୍ତି। ପାର୍ଲାମେଣ୍ଟର ଗେଟ୍ରେ ପ୍ରିୟଙ୍କା ଗାନ୍ଧୀ ପ୍ରବେଶ କରୁଥିବା ବେଳେ ତାଙ୍କ ପାଖକୁ ଯାଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପୂର୍ବ ଯୋଜନା ମୁତାବକ ଅପରାଜିତା ତାଙ୍କୁ ହଠାତ୍ ଏକ ବ୍ୟାଗ୍ ଗିଫ୍ଟ ଭାବରେ ଦେଇଥିଲେ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଧନ୍ୟବାଦ କହି ଏହି ଗିଫ୍ଟକୁ ଗ୍ରହଣ କରିଥିଲେ। ଶୁଣନ୍ତୁ, ବ୍ୟାଗ୍ ଦେବାକୁ ନେଇ ସେତେବେଳେ କ'ଣ କହିଥିଲେ ଅପରାଜିତା।
मैं और कुछ अन्य सांसद 1984 रायट का बैग लेकर आए थे। जूट का बैग था, सुंदर बैग था और 1984 रायट लिखा हुआ था और दूसरी बात है, उसमें बहुत सारे खून के बूंद थे, छींटे थे। बड़ी बात है कि जितनी भी ऐतिहासिक गलतियां कांग्रेस के द्वारा हुई हैं, उन्हें उनके समक्ष रखना होगा, उपस्थापित करना होगा, उन्हें याद दिलाना होगा कि आप संविधान विरोधी रहे हैं, आप अंबेडकर विरोधी रहे हैं और इसी वजह से हम लोगों ने आज 1984 राइट्स की बैग को सामने रखा। प्रियंका गांधी जी को दिया, उन्होंने सहर्ष स्वीकार किया और बैग लेकर चली गई। देखिए, ऐसा है कि ऐतिहासिक त्रुटियां अगर हम जानेंगे, अगर उन्हें बताएंगे तो उसकी पुनरावृत्ति नहीं होगी, तो इसीलिए हमने वो बैग उन्हें
प्रियंका गांधी को हाथों में दिया आप लोगों ने बैग?
उनको हाथ में दिया और वो लेकर मुस्कुराई और चली।
ବ୍ୟାଗ୍ ସିନା ଗ୍ରହଣ କରି ନେଇଥିଲେ ପ୍ରିୟଙ୍କା, ହେଲେ ଏଥିରେ ଲେଖାଥିବା ବିଷୟବସ୍ତୁକୁ ବୋଧହୁଏ ଦେଖିପାରିଲେ ନାହିଁ। କିନ୍ତୁ ପରେ ଯେତେବେଳେ ପ୍ରିୟଙ୍କା ବ୍ୟାଗ୍କୁ ଦେଖିଲେ, ସେ ଜୋରରେ ରାଗି ଯାଇଥିଲେ। ବ୍ୟାଗ୍ରେ ଲେଖାଯାଇଥିଲା ଶିଖ ଗଣହତ୍ୟା। ଏହାକୁ ଦେଖିବା ମାତ୍ରେ ଅପରାଜିତାଙ୍କୁ କହିଥିଲେ, ଏଭଳି ମୋ ସହିତ କରନ୍ତୁ ନାହିଁ। କିଛିଦିନ ହେଲା ପ୍ରିୟଙ୍କା ଗାନ୍ଧୀଙ୍କ ବ୍ୟାଗ୍କୁ ନେଇ ବିବାଦ ଦେଖାଦେଇଛି। ପ୍ରଥମେ ପ୍ରିୟଙ୍କା ଯେଉଁ ବ୍ୟାଗ୍ ନେଇଥିଲେ, ସେଥିରେ ପାଲେଷ୍ଟାଇନ୍ ବୋଲି ଲେଖା ହୋଇଥିଲା। ଏହାକୁ ନେଇ ବିବାଦ ହେବା ପରେ ପ୍ରିୟଙ୍କା ଗାନ୍ଧୀ ପୁଣି ବାଂଲାଦେଶ ହିନ୍ଦୁଙ୍କ ସହିତ ଠିଆ ହୁଅନ୍ତୁ ବୋଲି ଲେଖା ହୋଇଥିବା ଏକ ବ୍ୟାଗ୍ ଧରିଥିଲେ। ଏହାପରେ ଅପରାଜିତା ଷଡ଼ଙ୍ଗୀ ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ୍ ଦେବା ଘଟଣା ଚର୍ଚ୍ଚାକୁ ଆସିଛି। ଏହି ବ୍ୟାଗ୍ରେ ଲେଖାଯାଇଛି 1984 ଶିଖ ଗଣହତ୍ୟା। ଏହାର ଅର୍ଥ ହେଉଛି 1984 ମସିହା ଦଙ୍ଗାରେ ବହୁ ସଂଖ୍ୟାରେ ଶିଖ ଲୋକଙ୍କ ଗଣହତ୍ୟା ପାଇଁ କଂଗ୍ରେସ ଦାୟୀ। ବ୍ୟାଗ୍ରେ ଏଭଳି ଲେଖାଥିବା ଦେଖି ପ୍ରିୟଙ୍କା ରାଗିଯିବା ଘଟଣା ପୁଣି ଚର୍ଚ୍ଚାକୁ ଆସିଛି। ସେପଟେ ଶନିବାର ଏହି ବ୍ୟାଗ୍ ବିବାଦକୁ ନେଇ ଏକ ଟ୍ୱିଟ୍ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ଯେଉଁଥିରେ ପ୍ରିୟଙ୍କାଙ୍କ ବାଂଲାଦେଶ ଏବଂ ପାଲେଷ୍ଟାଇନ୍ ଫଟୋ ସହିତ ନିଜର 1984 ବ୍ୟାଗ୍ ଫଟୋ ବି ଛାଡ଼ିଛନ୍ତି। ଆଉ ଏହାର କ୍ୟାପସନ୍ ଦେଇଛନ୍ତି, "बात निकली है तो दूर तक जाएगी", ଅର୍ଥାତ୍ କଥା ଆରମ୍ଭ ହୋଇଛି ତ ବହୁ ଆଗକୁ ଯିବ।
ତ ଠୋସ୍ ବାର୍ତ୍ତା ନ ଦେଇକରି ବ୍ୟାଗ୍ ପଲିଟିକ୍ସ କରିବା, ତାକୁ ଭାରତୀୟ ଜନତା ପାର୍ଟି ହଜମ କରିପାରୁନି ଏବଂ ତାକୁ ଆପଣ ଦେଖିବେ ଅପରାଜିତା ଷଡ଼ଙ୍ଗୀ ତାଙ୍କୁ ଗୋଟେ ବୁଦ୍ଧି ଶିଖାଇବା ପାଇଁ ଅର୍ ଟୁ ଟଣ୍ଟ ହର୍, ସିଏ ଗୋଟେ ତାଙ୍କ ବ୍ୟାଗ୍ ପ୍ରେଜେଣ୍ଟ କଲେ, ଯେଉଁ ବ୍ୟାଗ୍ରେ 1984 ଆଣ୍ଟି ଶିଖ ଯେଉଁ ରାୟଟ୍ ହେଇଥିଲା, ଶିଖ ମାନେ ଯେଉଁଥିରେ ବହୁତ ସଂଖ୍ୟାରେ ମୃତାହତ ହେଇଥିଲେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ପରେ। ନିଶ୍ଚିତ ଭାବରେ କହିବା, ଅପରାଜିତା ଗୋଟେ ପ୍ରକାର ଆପଣଙ୍କୁ ଗୋଟେ ଅଡ଼ୁଆ ପରିସ୍ଥିତିକୁ ଟାଣି ଆଣିଛନ୍ତି, ପ୍ରିୟଙ୍କାକୁ ଗୋଟେ ଅଡ଼ୁଆ ପରିସ୍ଥିତିକୁ ଟାଣି ଆଣିଛନ୍ତି।
ସଂସଦ ଅଧିବେଶନ ତ ସମାପ୍ତ ହୋଇସାରିଲାଣି, ତେବେ ଏହି ବ୍ୟାଗ୍ ବିବାଦ ଆଗକୁ କେଉଁ ମୋଡ଼ ନେଉଛି, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।